ସଭା କଲେ ହେଲେ ଡାକିଲେନି, ସେଥିପାଇଁ ସଭା ମଝିରେ ବସି ମଞ୍ଚରେ ବସିଥିବା ଅତିଥିଙ୍କୁ ଘୋଷାଡ଼ିକି ପିଟିଲେ। ଚେୟାର ଫିଙ୍ଗି ସଭାକୁ କରିଦେଲେ ରଣଭୂମି। ଭୟରେ ସଭା ଛାଡ଼ି ଦୌଡ଼ିଲେ ଅତିଥି। ହଁ ଆଜ୍ଞା, ଆୟୁଷ୍ମାନ କାର୍ଡ ବଣ୍ଟନ ବେଳେ ମହାଭାରତ। ଉଡ଼ିଲା ଚେୟାର, ମହିଳା ଜେଇଙ୍କୁ ଘୋଷାଡ଼ିକି ମାଡ଼ ମାରିଲେ କର୍ମୀ। ଖାଲି ମହିଳା ଜେଇ ନୁହନ୍ତି, ସେମାନଙ୍କ ଆକ୍ରୋଶର ଶିକାର ହେଲେ ମଞ୍ଚରେ ବସିଥିବା ଅନ୍ୟ ନେତାମାନେ ବି। ଭୟରେ ଲୋକେ ସଭା ଛାଡ଼ି ଛୁ ମାରିଥିବା ବେଳେ ଭଙ୍ଗା ଚେୟାର ସବୁ ସେମିତି ସଭାସ୍ଥଳରେ ପଡ଼ି ରହିଥିବା ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ସମ୍ମୁଖରେ ଥିବା ପଡ଼ିଆଠାରେ ଘଟିଛି କିଛି ଏମିତି କାଣ୍ଡ। ରାଜ୍ୟ ଓ କେନ୍ଦ୍ରର ମିଳିତ ଉଦ୍ୟମରେ ଲୋକଙ୍କ କଲ୍ୟାଣ ପାଇଁ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କିଛି କର୍ମୀଙ୍କୁ ନିମନ୍ତ୍ରଣ ହୋଇନଥିବାରୁ କର୍ମୀମାନେ ଏଭଳି ଭାବରେ ବିରୋଧ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମ ସ୍ଥଳରେ କର୍ମୀଙ୍କ ବିରୋଧ ଫଳରେ ସଭାସ୍ଥଳ ପାଲଟିଲା ରଣଭୂମି। ଉଡ଼ିଲା ପ୍ଲାଷ୍ଟିକ୍ ଚେୟାର। ପୋଲିସ ବି ଅଟକାଇ ପାରିଲାନି ଉତ୍ତ୍ୟକ୍ତ କର୍ମୀଙ୍କୁ। ଏଭଳି ଅଭାବନୀୟ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଯଦି ଇଏ ତ ଗୋଟିଏ ଜାଗାରେ ପ୍ରୋଗ୍ରାମ ହେଇନି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ପ୍ରୋଗ୍ରାମ ହେଇଛି। ଇଭିନ୍ ବି ଜୟପୁର ବି ମଧ୍ୟ ସେଇ ବ୍ଲକରେ ହେଇଛି। ଜୟପୁର ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ବିରିଡ଼ିରେ ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ତିର୍ତ୍ତୋଲରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ହେଇଥିଲେ। ମୋର କହିବା କଥା, ଯଦି ତାଙ୍କର କିଛି ଅବଜେକ୍ସନ୍ ଥିଲା, ଏକରେ ସେମାନେ ବିଜେପି କର୍ମୀମାନେ, ଇଏ କାହାର ଗୋଟେ ସରକାର ଦଳ ପ୍ରୋଗ୍ରାମ, ସାଧାରଣ ଜନତାଙ୍କର ହିତାଧିକାରୀ ମାନେ ହିତ ପାଇଁ କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ସେମାନେ, ଫାଷ୍ଟ କଥା ହେଉଛି କ'ଣ ପାଇଁ ସେମାନେ ପ୍ରୋଗ୍ରାମକୁ ଭଣ୍ଡୁର କଲେ? ଏବଂ ଇଭିନ୍ ବି ଗୋଟେ ଜେଇକୁ ମାଡ଼ ମାରିବେ, ଗୋଟେ ମହିଳା ଜେଇକୁ ଆପଣମାନଙ୍କର ଭିଜୁଆଲ ଦେଖିଛନ୍ତି, ତଣ୍ଟିଆ ମାରି ଧକ୍କା ମାରିକିରି ବିଦା କରିବେ, ଏମିତି ମାଡ଼ ମାରିବେ, ଏଡିଓକୁ ମାଡ଼ ମାରିବେ, ବିଡ଼ିଓକୁ ଧମକେଇବେ ଏବଂ ମେଡ଼ିକାଲ ଅଫିସରକୁ ଧମକେଇବେ, କ'ଣ ପାଇଁ? ଏଟା କାହା ନିର୍ଦ୍ଦେଶରେ ଏସବୁ ଚାଲିଛି?
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।